ରୋଚକ ହେଉଛି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। କଂଗ୍ରେସ ଅଧ୍ୟକ୍ଷ ପଦ ଦୌଡ଼ରେ ଶଶି ଥରୁର ଏବଂ ଅଶୋକ ଗେହଲଟ। ଗତକାଲି ସୋନିଆ ଗାନ୍ଧୀଙ୍କୁ ଶଶି ଥରୁର ଭେଟିବା ପରେ ଚର୍ଚ୍ଚା ଜୋର। ସୋନିଆ ଗାନ୍ଧୀଙ୍କ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା ସୂଚନା ମିଳିଛି। ଅକ୍ଟୋବର 17ରେ କଂଗ୍ରେସ ସଭାପତି ନିର୍ବାଚନ ଥିବାବେଳେ ତା ପୂର୍ବରୁ ଏହି ଭେଟ ହୋଇଛି। ସୋନିଆ ଗାନ୍ଧୀ କହିଛନ୍ତି, ଶଶି ଥରୁର ଯଦି ଚାହିଁବେ ନିର୍ବାଚନ ଲଢ଼ିପାରିବେ। କେହି ବି ନିର୍ବାଚନ ଲଢ଼ିପାରିବେ ବୋଲି ସୋନିଆ ଗାନ୍ଧୀ କହିଛନ୍ତି। ଅନ୍ୟପଟେ ରେସ୍କୁ ଆସିପାରନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଗେହଲଟ ନିଜେ କିନ୍ତୁ ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ହୁଅନ୍ତୁ ବୋଲି ଦାବି କରୁଛନ୍ତି। କେବଳ ଅଶୋକ ଗେହଲଟ ନୁହନ୍ତି, ଦଳର ଅନେକ ହେଭିୱେଟ୍ ରାହୁଲକୁ ଅଧ୍ୟକ୍ଷ କରିବାକୁ ଚାହୁଁଛନ୍ତି। 7 ରାଜ୍ୟ କଂଗ୍ରେସ ମଧ୍ୟ ରାହୁଲ ଅଧ୍ୟକ୍ଷ ହୁଅନ୍ତୁ ବୋଲି ପ୍ରସ୍ତାବ ପାରିତ କରିଛନ୍ତି।
ଯେ ଆମର ନେତା ହେଉଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ଏବଂ ମୋର ତରଫରୁ, ଏଣ୍ଟାୟାର ଓଡ଼ିଶାର କଂଗ୍ରେସ କର୍ମୀଙ୍କ ତରଫରୁ ମୁଁ ଆହ୍ୱାନ ଦେଉଛି ଏବଂ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ରାହୁଲ ଗାନ୍ଧୀ ପୁଣି ଥରେ ସଭାପତି ଦାୟିତ୍ୱ ନିଅନ୍ତୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର। ଆଗରୁ କହିଛି, ଆଜି ମଧ୍ୟ ମୁଁ କହୁଛି, ଜୋରଦାର ସହିତ ସାରା ଓଡ଼ିଶାର କଂଗ୍ରେସ କର୍ମୀ ତାଙ୍କ ସାଙ୍ଗରେ ଅଛନ୍ତି।
ଯେ ରାହୁଲ ଗାନ୍ଧୀ ଏଆଇସିସିର ପ୍ରେସିଡେଣ୍ଟ ହୁଅନ୍ତୁ, ଭାରତବର୍ଷର ରାଜନୀତି ଠିକ୍ ହେବ। ନରେନ୍ଦ୍ର ମୋଦି ଯେଉଁ ଭାରତବର୍ଷକୁ ବିକ୍ରି କରିସାରିଲାଣି, ଦରଦାମରେ ବୁଡ଼େଇ ସାରିଲାଣି, ଆଇନ ଶୃଙ୍ଖଳାରେ ବୁଡ଼ିଗଲାଣି, ଯଦି କିଏ ପ୍ରତିରୋଧ କରିବ ସେ ହେଉଛନ୍ତି ରାହୁଲ ଗାନ୍ଧୀ।
ଏହି ରାଜ୍ୟଗୁଡ଼ିକ ହେଲେ ରାଜସ୍ଥାନ, ଗୁଜରାଟ, ଛତିଶଗଡ଼, ତାମିଲନାଡୁ, ମହାରାଷ୍ଟ୍ର, ବିହାର ଓ ଜମ୍ମୁ କାଶ୍ମୀର। ଏପଟେ ରାଜ୍ୟରେ ପଦାରେ ପଡ଼ିଲା କଂଗ୍ରେସ କଳି। ମୁହାଁମୁହିଁ ହୋଇଛନ୍ତି ବିଧାୟକ ମୋହମ୍ମଦ ମୁକିମ ଏବଂ ତାରାପ୍ରସାଦ ବାହିନୀପତି। ମୁକିମ କହିଛନ୍ତି, ଦଳ ପକ୍ଷରୁ ସୋ କଜ୍ ନୋଟିସ୍ର ଉତ୍ତର ରଖିସାରିଛନ୍ତି। ଯେ ପର୍ଯ୍ୟନ୍ତ ସୋ କଜ୍ର ନୋଟିସ୍ ଉତ୍ତର ଉପରେ ତାଙ୍କୁ ଚିଠି ମିଳିନି, ସେ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟାଳୟ ଯିବେ ନାହିଁ। ଏପରିକି କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ସାମିଲ ହେବେନି, କେବଳ କଟକ ଭିତରେ ସୀମିତ ରହିବେ। ମୁକିମ କହିଛନ୍ତି, କଂଗ୍ରେସର କିଛି ନେତାଙ୍କ ମନ ଊଣା ରହୁଛି, ଯୁବକଙ୍କୁ ଅଗ୍ରାଧିକାର ମିଳୁନି। ଏହାର ଜବାବ ରଖିଛନ୍ତି ତାରାପ୍ରସାଦ ବାହିନୀପତି। କହିଛନ୍ତି, ମୁକିମ ଥରକର ବିଧାୟକ ହୋଇ ଏତେ ବ୍ୟଗ୍ର କାହିଁକି ହେଉଛନ୍ତି? ଦଳ ତାଙ୍କୁ ବହୁତ କିଛି ଦେଇଛି, ଦଳକୁ ଆଗ ଦେଖନ୍ତୁ।
ସେମାନେ ସୋ କଜ୍ ଦେଇଛନ୍ତି, ମୁଁ ସୋ କଜ୍ ରିପ୍ଲାଏ ଦେଇଛି। ମୁଁ କୌଣସି ଉତ୍ତର ପାଇନାହିଁ, ସେଥିପାଇଁ ମୁଁ କଂଗ୍ରେସ ଅଫିସ୍ ଭିତରକୁ ଯାଉନାହିଁ। ମୁଁ ଉତ୍ତର ପାଇଲା ପରେ ସାମିଲ ହେବି। ଉତ୍ତର ସେପରି ଭିତ୍ତିହୀନ ଚର୍ଚ୍ଚା, କୌଣସି ଯୋଗାଯୋଗରେ ଆମେ ନାହୁଁ। କଟକରେ ସାଙ୍ଗଠନିକ କାର୍ଯ୍ୟକ୍ରମ ନିଜକୁ ନିୟୋଜିତ କରିଛୁ। ସମୟ ଆସିବ, ମୁଁ ଆପଣଙ୍କୁ କହିବି। ନେତାଙ୍କ ମନୋମଣା ରହୁଥିବ, ଏତେ ବଡ଼ ସାଙ୍ଗଠନିକ କାର୍ଯ୍ୟକ୍ରମ କଲାବେଳେ ସମସ୍ତଙ୍କୁ ସାଟିସ୍ଫାଏ କରାହେଇପାରୁନଥିବ ଏବଂ ଖାସ୍ କରି ଯେଉଁମାନେ ଚଳଚଞ୍ଚଳ ନେତା ଅଛନ୍ତି, ଯେଉଁମାନେ କଂଗ୍ରେସ ପାଇଁ ସଦାସର୍ବଦା ତ୍ୟାଗ କରିଛନ୍ତି, ସେପରି ବ୍ୟକ୍ତିଙ୍କୁ ଯଦି ଅଣଦେଖା କରାଯାଏ ତାହେଲେ ମନ ଭିତରେ କଷ୍ଟ ରହିବ ନିଶ୍ଚିତ ରୂପେ, ଯାହା ମୁଁ ଅନୁଭବ କରୁଛି କିଛି ବରିଷ୍ଠ ନେତାଙ୍କ ମନରେ ଅଛି ଏବଂ କିଛି ଯୁବକମାନେ ମଧ୍ୟ ବିଭିନ୍ନ ସମୟରେ କଂଗ୍ରେସ ଦଳ ତ୍ୟାଗ କରୁଛନ୍ତି।
ରାହୁଲ ଗାନ୍ଧୀ ପଦଯାତ୍ରା ଭାରତ ଯୋଡ଼ ଜନତା ଭାରତ ଯୋଡ଼ରେ ସେ ଅଛନ୍ତି, ଆଉ ଆଙ୍କର ଇଏ ଏକ୍ସପ୍ଲାନେସନଟା କ'ଣ ବଡ଼ କଥା? ବଡ଼ କଥା ସେ ନିଜେ ଜାଣିବା ଦରକାର। ସେ ଗୋଟେ ସିନିୟର ଲୋକ, ଜାଣିବା ଦରକାର। ବିଧାୟକ ଥରୁଟିଏ ମାତ୍ର ହେଇଛନ୍ତି, ଏତେ ବ୍ୟଗ୍ର ହେଲେ କେମିତି ହେବ? ଆମେ ଚାରି ଚାରି ବିଧାୟକ ହେଇକିରି ଆମେ କେତେବେଳେ କୋଉ ଡଷ୍ଟବିନରେ ଥାଉଛୁ, କେତେବେଳେ ଷ୍ଟେଜରେ ଫୁଲମାଳ ପକାଉଛୁ, କେତେବେଳେ କ'ଣ ହେଉଛି। ମାଇନରିଟି କମିଟିକୁ ଯଦି କିଏ ରିକଗ୍ନାଇଜ ଦେଇଛି ମାଇନରିଟି କମ୍ୟୁନିଟିକୁ, ତାହେଲେ କଂଗ୍ରେସ ଦଳ ରିକଗ୍ନାଇଜ ଦେଇଛି। ସେ କଂଗ୍ରେସ ଦଳ ବିରୁଦ୍ଧରେ କହିଲେ ନିଜକୁ ଲୋକ ତାଙ୍କୁ ଗ୍ରହଣ କରିବେନି।
କିଏ ହେବେ କଂଗ୍ରେସ ଅଧ୍ୟକ୍ଷ? ଦୁଇ ବରିଷ୍ଠ ନେତା ଶଶି ଥରୁର ଓ ଅଶୋକ ଗେହଲଟଙ୍କ ମଧ୍ୟରେ ହେବ କି ଲଢ଼େଇ, ନା ରାହୁଲ ଗାନ୍ଧୀ ନେବେ ଦାୟିତ୍ୱ? ଅକ୍ଟୋବର 17 ପରେ ସବୁକିଛି ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।